My dreams keep flying away. Somewhere far beyond.
ବାପା ନେଇ ଆସିଛନ୍ତି ସକାଳୁ ଟିକେ ମାଛ। ତ ଇଏ ମାଛରେ ମାମା ତାଙ୍କର ସବୁ ଗୋଳାଗୋଳି କରୁଛନ୍ତି। ଆଜି କ'ଣ ମାମା, ଇଏ ଭାକୁର ମାଛ ଆଜି କ'ଣ ହବ? ମାନେ ଝୋଳ ହବ ନା ଭଜା ନା କ'ଣ ଆଇଟମ୍ ଆଜି? ଝୋଳ ହବ। ପୁରା ଇଏ ମସ୍ତ ମସ୍ତ ମାଛ ପୁରା। ମୁଣ୍ଡଟା ଭଲ ଦେଖାଯାଉଛି ଭାକୁର ମାଛର। ଭାକୁର ମାଛର ତ
ତ ମେନ୍ ମୁଣ୍ଡ। ସେଟା ବାହାରି ଯାଏ ସବୁ ମାଛ ହଉଛି।
ହଁ, ତ ଏ ଗୋଳାଗୋଳି କରିକି ରନ୍ଧା ରନ୍ଧି କରିଦିଅ, ତାପରେ ଦେଖିବା ଖାଇଲା ବେଳେ କଥା ହବା। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ମୁଁ ଟିକେ ରେମୁଣା ଯାଉଛି ଏବେ, କାହିଁକି ନା ଯେବେଠୁ ଆମର କାର୍ କିଣାଯାଇଥିଲା ତ ଆମେ କନଫ୍ୟୁଜନରେ ଥିଲୁ ଫ୍ଲୋର୍ ମ୍ୟାଟିଂ କରେଇବୁ ନା କରେଇବୁନି। ତ ବହୁତ ଜଣଙ୍କୁ ପଚରା ଉଚରା କଲୁ। ସୋରୁମ୍ ବାଲା ଆକ୍ଚୁଆଲି ଆମକୁ କହିଥିଲେ କି ଆପଣ ଫ୍ଲୋର୍ ମ୍ୟାଟିଂ କରେଇଲେ ଆପଣଙ୍କୁ ସିଟ୍ଟା ଉଠେଇବାକୁ ପଡ଼ିବ, ମାନେ ସିଟ୍ ଖୋଲିକି ହିଁ ସବୁ ମ୍ୟାଟିଂଟା ହେବ। ତ ଯେଉଁ ଭେଣ୍ଟିଲେଟେଡ୍ ସିଟ୍ର ୱାରେଣ୍ଟିଟା ଅଛି, ସେଇ ୱାରେଣ୍ଟିଟା ଆଉ କ୍ଲେମ୍ ହେଇପାରିବ। ଫାଇନାଲି ଆମେ ଡିସାଇଡ୍ କଲୁ କି ହଁ, ଆମେ ଫ୍ଲୋର୍ ମ୍ୟାଟିଂ କରେଇବୁ, କାହିଁକିନା ସେ ବହୁତ ଅପରିଷ୍କାର ହେଇଯାଉଛି କେଉଁଠିକି ଗଲେ। ମାନେ ସେମାନେ ଯେଉଁ ଟ୍ରେ ମ୍ୟାଟ୍ଟା ଦେଇଛନ୍ତି, ସେ ଟ୍ରେ ମ୍ୟାଟ୍ ମାନେ ଠିକ୍ସେ କାମକୁ ନୁହେଁ। ସେ ମାନେ ସିଏ ଗୋଟେ ଜାଗାରେ, ଧୂଳି ଆଉ ଗୋଟେ ଜାଗାରେ। ତ ଆଜି ଆମେ ଡିସାଇଡ୍ କଲୁ କି ଆମେ ଫ୍ଲୋର୍ ମ୍ୟାଟିଂ କରେଇଦେବୁ। ସେ ୱାରେଣ୍ଟି କ୍ଲେମ୍ ହେବ କି ନାହିଁ ଭେଣ୍ଟିଲେଟେଡ୍ ସିଟ୍ର, ସେଟା ପର କଥା। ସେଥିପାଇଁ ଆମେ ଏବେ ଯାଉଛୁ ଗୋଟେ କାର୍ ଫ୍ୟାସନ୍, ସେଇଠି କରେଇକି ଆସିବୁ। ଆଉ ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ସେଇଠି ଦେଖେଇବି କେମିତି କ'ଣ ମ୍ୟାଟିଂ ହେଉଛି, ତାପରେ କଥା ହେବା। ଏପଟେ ଆମର ଗରମା ଗରମ ମାଛ ଭଜା ଚାଲିଛି। ମାଛ ଭାଜୁଛନ୍ତି ମାମା। ମାମା, ମାଛ ଭଜା ଚଲେଇଛ ନା? ମାମା, ଆମେ ଚାଲିଲେ ତାହେଲେ। ଯାଉଛୁ ଟିକେ ରେମୁଣାରୁ ଆସେ, ଆସିଲା ବେଳକୁ ତ ଖାଇବା ରେଡି ହେଇଥିବ, ଖାଇବା ଆସିକି ଆଉ ହେଲା ନା କ'ଣ କହୁଛ? ହଉ, ଚାଲିଲେ, ବାଏ। ହଁ, ବହୁତ ଖରା। ହଉ। ହଁ, ହେଇଯିବ ସେଇ 2ଟା ବେଳେ। ଏବେ ଆମେ ବାହାରି ଯାଇଛୁ ରେମୁଣା। ଯେମିତିକି ମୁଁ କହିଥିଲି, ଆମେ ଫ୍ଲୋର୍ ମ୍ୟାଟିଂ କରିବା ପାଇଁ ଯାଉଛୁ। ତ ଆମେ ରେମୁଣା ବାହାରି ଯାଇଛି। ବାପା, ହାଇ କରିଦିଅ ଟିକେ। ତ ଆମେ ଯାଉଛୁ ଏବେ। ତ ଟାଇମ୍ ତ ଲାଗିବ ଅଧଘଣ୍ଟା ପାଖାପାଖି। ତାପରେ ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେ ଦୋକାନରେ ଯେଉଁଠି ଆମର ଫ୍ଲୋର୍ ମ୍ୟାଟିଂ କରିବାର ଅଛି। ଏଠି ଆହୁରି ବହୁତ ଗୁଡ଼ା ଗାଡ଼ି ବି ସବୁ କାମ ହେଉଛି। ତ ଦେଖନ୍ତୁ ସେ ଆମର କେବେ ଫ୍ଲୋର୍ ମ୍ୟାଟିଂ କରୁଛନ୍ତି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତ ସେ କାର୍ ତ ବହୁତ ଏବେ କାମ ଲାଗିବ, ସେଇଥିପାଇଁ ମୁଁ ଭାବିଲି ଟିକେ କ'ଣ ଖାଇଦେବି, ଭୋକ ବି ଲାଗୁଥିଲା। ତ ଯାଉଛି କ'ଣ ଟିକେ ଖାଇଦିଏ।
Pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. Yeah, but two, and off I go. Pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind.
ତ ଏବେ ଆମେ ଘରକୁ ଫେରିକି ପଳଉଛୁ, କାହିଁକି ନା ସେଠି ଯାଇକି ଆମେ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କଲୁ, କିନ୍ତୁ ସେ କହିଲେ ଆଉ ଟିକେ ଆମକୁ ଜଲ୍ଦି ଆସିବାର ଥିଲା, ପାଖାପାଖି 9ଟା 10ଟା ଭିତରେ। କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ଅଲରେଡ଼ି 11:30 ହେଇଯାଇଥିଲା। ତ ସେଠି ଆମେ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କଲୁ, କିନ୍ତୁ ଆହୁରି ତାଙ୍କ ପାଖରେ ଦୁଇ ତିନିଟି ଗାଡ଼ି ଆହୁରି ଖୋଲା ହେଇସାରିଛି। ତ ସେ କହିଲେ ଇଏ ତ 3-4 ଘଣ୍ଟା ଆହୁରି ଲାଗିବ। ତ ଆମେ ଭାବିଲୁ ପଳେଇ ଆସିବୁ। ଆଉ ସେ କହିଲେ କି ଆପଣ ପଳାନ୍ତୁ ଏବେ, ଆଉ ତାଙ୍କର ଯିଏ ମେକାନିକ୍ ସିଏ ଆମ ଘରକୁ ଯାଇକି ଫ୍ଲୋର୍ ମ୍ୟାଟିଂ କରିକି ପଳେଇ ଆସିବେ, ନା କ'ଣ ବାପା?
ହଁ, ସେ ଆସନ୍ତାକାଲି ଯିବେ। ଆମେ ଆଉ କାହିଁକି ଅପେକ୍ଷା କରିବୁ? ଆମେ ଜଷ୍ଟ ତଳେ ମ୍ୟାଟ୍ଟା ପକେଇଦେଲୁ, ଆଉ ଫୁଟ ମ୍ୟାଟ୍ଟା ପକେଇଦେଲୁ। କାଲିକି ସେଟାକୁ ସେ ଯାଇକି ପୁରା ପେଷ୍ଟ କରିଦେବେ। ଆଉ ତେଣୁ ଆମେ
ମୁଁ ଆପଣଙ୍କୁ ଦେଖଉଛି କେମିତି ଆମ ଫୁଟ ମ୍ୟାଟ୍ଟା କେମିତି ପଡ଼ିଛି।
ତ ଏଇଟା ଗୋଟେ ମାନେ ଏମିତି କାର୍ପେଟ ଭଳିଆ ଗୋଟେ ପକେଇ ଦେଇଛନ୍ତି। ଆଗରୁ ତ ଆମର ଗୋଟେ ଟ୍ରେ ଟାଇପ୍ର ଥିଲା, ତ ସେଇ ଟ୍ରେ ଉପରେ ହିଁ ଗୋଟେ ପକେଇ ଦେଇଛନ୍ତି। ତ ଆମେ କାଲିକୁ ସେ ଆସିଲେ କାଲିକି ଆମ ଘରକୁ, ତ ସିଏ ଫ୍ଲୋର୍ ମ୍ୟାଟିଂଟା ପୁରା କରିଦେବେ। ଆଉ ଥାଉ ଥାଉ ଥାଉ। କାର୍ ପୋଛିବା ପାଇଁ କିଛି କପଡ଼ା ମଗେଇଥିଲି, ସେଇଟା ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ସେଇଟା କେମିତି ହେଇଛି। ଭଲ ହେଇଛି କପଡ଼ାଟା। ବାପା, କପଡ଼ା ଆସିକି ପହଞ୍ଚିଗଲା। ହଁ।
ଏଇଟା ଆମେ ତ ଥ୍ରୀ ପିସ୍ ମଗେଇଥିଲୁ।
ଦେଖ। ହଁ, ଇଏ ତ ତିନିଟା ହିଁ ଅଛି।
ଏଇଟା ଦେଖିବା, ତିନିଟା ଅଛି।
ଦେଖନି। ଏଇଟା ମାଇକ୍ରୋ ଫାଇବର କପଡ଼ା ନା?
ଠିକ ଅଛି, ଆଉ ଖାଲି ୟୁଜ୍ କରିକି ଦେଖିବା ପ୍ରକୃତର ଆଡ଼ଭର୍ଟାଇଜମେଣ୍ଟ ଯାହା ଥିଲା ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ। ଠିକ ଅଛି, ଥ୍ରୀ ପିସ୍।
ପସନ୍ଦ ଆସୁଛି ନା?
ପସନ୍ଦ ଆସୁଛି, ଭଲ ବି ହେଇଛି।
ଏବେ ଟିକେ ମାର୍କେଟରୁ ଆସିଲି, ମାର୍କେଟ ଯାଇଥିଲି, କାହିଁକିନା ଆମର ଏପଟେ ପ୍ରବଳ ଏବେ ବର୍ଷା ଆସିଲାଣି। ମୁଁ କହିଲି ବର୍ଷା ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ମାର୍କେଟରୁ ଟିକେ ନେଇ ଆସେ ଟିକେ ଚିକେନ୍। ଆଜି ଟିକେ ଚିକେନ୍ ପକୋଡ଼ା ବନେଇବାର ଥିଲା। ମୁଁ କହିଲି ଏ ବର୍ଷା ପାଗରେ ଟିକେ ଚିକେନ୍ ପକୋଡ଼ା ହେଇଗଲେ ଭଲ ହେବ। ତ ନେଇ ଆସିଲି। ଏବେ ମାମା ଚିକେନ୍ ଧୁଆ ଧୁଇ କରୁଛନ୍ତି, ତାପରେ ବନେଇବା। ତ ବନେଇଲା ବେଳେ ଆପଣଙ୍କୁ ଦେଖେଇବି, ତାପରେ ଖାଇବା। ଆଉ ତ ଚିକେନ୍ ପକୋଡ଼ା ପାଇଁ ଏବେ ସବୁ ମାନେ ମେରିନେସନ୍ ହେବା ପାଇଁ ଏସବୁ ରେଡ଼ି। ଚିକେନ୍ ମାମା ଧୋଇକି ରଖିଦେଇଛନ୍ତି। ଏଠି ଅଦା ରସୁଣ ପେଷ୍ଟ, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଆଉ ଇଏ ସବୁ ଧଣିଆ ପତ୍ର, ଭୃସଙ୍ଗା ପତ୍ର, କସୁରୀ ମେଥି ଆଉ ଟିକେ କଞ୍ଚା ଲଙ୍କା। ତାପରେ ଜିରା ଗୁଣ୍ଡ, ଚିକେନ୍ 65 ମସଲା, ଧଣିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ସବୁ ରେଡ଼ି ପୁରା। ଏବେ ମେରିନେସନ୍ ହେବ। ତାପରେ ମେରିନେସନ୍ ହେଇକି ପାଖାପାଖି ଅଧଘଣ୍ଟା 45 ମିନିଟ୍ ଆମେ ରଖିବୁ, ତାପରେ ଛଣାଛଣି ହେବ। ଆଉ ଚିକେନଟା ଏବେ ଏଇଠି ମେରିନେଟ୍ ହେଇକି ଅଛି। ତାପରେ ଆଉ 5-10 ମିନିଟ୍ ପରେ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା ଛଣାଛଣିର। ଗରମା ଗରମ ପକୋଡ଼ି, ମାନେ ଚିକେନ ପକୋଡ଼ା ଛଣା ଚାଲିଛି। ମୁଁ ପକୁଡ଼ି କହୁଛି। ପୁରା ବାସ୍ନା ଭଲ ହେଉଛି, ଟେଷ୍ଟି ଟେଷ୍ଟି ପୁରା। ଜଲ୍ଦି ଜଲ୍ଦି କରିଦିଅ ମାମା, ତାପରେ ଖାଇବା ହେଲା। ଲେଟ୍ ହେଇଗଲାଣି ଟିକେ, ମେରିନେସନ୍ ତ ଘଣ୍ଟେ ଖଣ୍ଟେ ରହିଗଲା। କର, ଏବେ ଖାଇବା ଆଉ ହେଲା।
ତରକାରୀ ବାପା ଲାଗି ବନି।
ହଁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ଫାଷ୍ଟ ଫେଜ୍ ଚିକେନ୍ ପକୋଡ଼ାଟା ବାହାରି ଆସିଛି। ଆହୁରି ବି ବସିଛି, ମାମା ବନଉଛନ୍ତି। କିନ୍ତୁ ମୁଁ କହିଲି ମୋତେ ଆଗେ ଦେଇଦିଅ, ମୁଁ ଆଗେ ଖାଇସାରେ, ତାପରେ ସେକେଣ୍ଡ ଫେଜ୍ଟା ଖାଇବା। ତ ଏ କାକୁଡ଼ି, ପିଆଜ ଆଉ ସସ୍ ବି ଟିକେ ନେଇ ଆସିଛି। ତ ମୁଁ ଟିକେ ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଆଜି ଟିକେ ଗୋଟେ ନୂଆ ମସଲା ବି ପଡ଼ିକି ହେଇଛି। ଦେଖିବା କେମିତି ଲାଗୁଛି, ଟିକେ ଟେଷ୍ଟ କରିଦେବା। ବଢ଼ିଆ ଲାଗୁଛି। ମୁଁ ଖାଇସାରେ, ଆପଣମାନଙ୍କ ସହିତ ତାପରେ ମୁଁ କଥା ହେଉଛି।